ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଉ ଏବେ ତ ଆମେ ଆପଣ ଜାଣିଛନ୍ତି ପୁରା ହକିର ଏଇନା ପୁରା ଫିଭର ଚାଲିଛି ପୁରା ଜୋରସୋରରେ ରାଜଧାନୀ ଭୁବନେଶ୍ୱର ଆଉ ରାଉରକେଲାରେ। ବର୍ତ୍ତମାନ ଭୁବନେଶ୍ୱର ମାନେ ଏତେ ସୁନ୍ଦର ମାନେ କରାହେଇଛି, ମାନେ ଆପଣ ଚିହ୍ନି ପାରିବେନି ଯେ ଭାବିବେ ମାନେ ଏଇଟା ଭୁବନେଶ୍ୱର କି ଆଉ ଗୋଟେ କେଉଁ ଜାଗାକୁ ମାନେ ବାହାର ଦେଶକୁ ଆସିଛନ୍ତି। ମାନେ ସାଜସଜ୍ଜାଠୁ ଆରମ୍ଭ କରିକି ମାନେ ଏତେ ସୁନ୍ଦର, ମାନେ ଆପଣ ପାଚେରୀଠୁ ଦେଖିବେ, ପାଚେରୀକି ଏତେ ସୁନ୍ଦର କଲର୍ କରାହେଇକି ଡିଜାଇନ୍ କରାହେଇଛି। ଆଉ ତା ବାଦ ବି ଦେଖିବେ ପୁରା ମାନେ ଆମର ନବୀନ ନିବାସଠୁ ପୁରା ଏୟାରପୋର୍ଟଠୁ କଳିଙ୍ଗ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ମାନେ ପ୍ରତ୍ୟେକ ମାନେ କୌଣସି ଛକରେ ଆଉ କିମ୍ବା ରାସ୍ତାର ଯେଉଁ ଦୁଇ ପାର୍ଶ୍ୱରେ ଦେଖିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଗଛରେ ଦେଖିବେ କେତେ ସୁନ୍ଦର ଲାଇଟ୍ ଡେକୋରେସନ୍। ଆଉ ବର୍ତ୍ତମାନ ତ ମୁଁ ଆସି ପହଞ୍ଚି ଯାଇଛି ଆଜି ଆମର କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ। ଆଉ କଳିଙ୍ଗ ଷ୍ଟାଡ଼ିୟମକୁ ବି ଦେଖିବେ ଏତେ ସୁନ୍ଦର ଭାବରେ ପୁରା ସଜା ହେଇଛି, ଆପଣ ଚିହ୍ନି ପାରିବେନି। ଯେଉଁମାନେ ବି ଆସିଥିବେ କହିବେ ଏଇଟା ଆଉ ଗୋଟେ କେଉଁ ଅନ୍ୟ ଦେଶକୁ ବୋଧେ ଆସିଛନ୍ତି, ବୋଧେ ଖେଳ ଦେଖିବା ପାଇଁ କି କ'ଣ ବୁଲିବା ପାଇଁ। ଆଉ କଳିଙ୍ଗ ଷ୍ଟାଡ଼ିୟମରେ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଆଜିର ବ୍ଲଗ୍ରେ ଦେଖିବା ଆଉ କେତେ ସୁନ୍ଦର ମାନେ ଦେଖିବେ ପୁରା ମାନେ କରାହେଇଛି, ଯେଉଁଟା କହୁଛନ୍ତି ଓଲିସ୍ ଲ୍ୟାଣ୍ଡ। ଆଉ ଡେରି କରିବାନି ଆଉ ଆଜିର ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ରେ ଯଦି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍ଟି ଭଲ ଲାଗୁଥିବ, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍କୁ ଦେଖିବା ଆସନ୍ତୁ। ଆକୃତି ଦେଖୁଛନ୍ତି ତ, ମୁଁ ପୁରା ଚମକେଇ ଦେଉଛି, ଚମକୁଛି ଖାଲି ଭୁବନେଶ୍ୱର। ମାନେ ହକି ପାଇଁ ପୁରା ଟୋଟାଲ୍ ଏମିତି ଆପଣ ଯେଉଁ ଦେଖୁଛନ୍ତି, ଏମିତି ଟୋଟାଲ୍ ପୁରା ନବୀନ ନିବାସ ପାଖରୁ, ଘର ପାଖରୁ, ମାନେ ଆମର 6 ନମ୍ବର ମେଡ଼ିକାଲ ପାଖରୁ, ଏୟାରପୋର୍ଟରୁ ପୁରା ଟୋଟାଲ୍ କଳିଙ୍ଗ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଏଇଟା ପୁରା ଟୋଟାଲ୍ ମାନେ ଆପଣ ଯୁଆଡ଼େ ଦେଖିବେ ଦେଖୁଛନ୍ତି ତ ଟୋଟାଲ୍। ଏଇଟା ଆମର ହେଉଛି ଗଭର୍ଣ୍ଣର ହାଉସ୍କୁ ରାସ୍ତା, ଏଜି ଛକରୁ ଗଭର୍ଣ୍ଣର ହାଉସ୍ ଟୋଟାଲ୍ ମାନେ ଏୟାରପୋର୍ଟରୁ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ପୁରା ଟୋଟାଲ୍ ରାସ୍ତାର ଦୁଇ ପଟ ପୁରା ଟୋଟାଲ୍ ଏମିତି ମାନେ ଲାଇଟ୍ରେ ସଜା ହେଇଛି, କେତେ ସୁନ୍ଦର ଲାଗୁଛି। ମୁଁ ଆସି ପହଞ୍ଚି ଯାଇଛି କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ। ଆପଣ ଦେଖୁଛନ୍ତି ଏଇଟା ହେଲା କଳିଙ୍ଗ ଷ୍ଟାଡ଼ିୟମର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ପାଖରେ ଆସି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି। ଆସନ୍ତୁ ଭିତରକୁ ଯିବା, ଆସନ୍ତୁ। ବର୍ତ୍ତମାନ ଆପଣ ଦେଖନ୍ତୁ ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ ପଶିଗଲେଣି। ଆପଣ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡରେ। ଆସନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଭିତରକୁ ଧୀରେ ଧୀରେ ଯାଉଛି, ଆପଣ ଦେଖୁଛନ୍ତି ଆସ୍ତେ ଆସ୍ତେ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡରେ। ବର୍ତ୍ତମାନ ଆମେ ଏଇନା ଯାଉଛେ। ଏଇଟା ଆମର ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍ ଭିତରକୁ ବର୍ତ୍ତମାନ ଆମେ ବସିଲେଣି ଆସ୍ତେ ଆସ୍ତେ। ଆସନ୍ତୁ ଯିବା ବର୍ତ୍ତମାନ ଭିତରକୁ। ବର୍ତ୍ତମାନ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରକୁ ଆସିଗଲେଣି, ଗାଡ଼ି ରଖି ପୁରା ଭିତରକୁ ଧୀରେ ଧୀରେ। କଳିଙ୍ଗ ଷ୍ଟାଡ଼ିୟମ୍ ଭିତରକୁ ଆମେ ଆସିଗଲେଣି। ବର୍ତ୍ତମାନ ଦେଖୁଛନ୍ତି ଭିତରଟା କେତେ ସୁନ୍ଦର ସଜା ହେଇଛି, ବାহ! ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇଟା ହେଲା ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଭିତର, ବଢ଼ିଆ ହେଇଛି। ଦେଖନ୍ତୁ ଏଇଟା ଆମର ହେଲା କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ ଆମେ ଅଛେ, ଆସିଗଲେଣି। ଏଇଟା ହେଲା ଆମର ଯେଉଁଠି ଖେଳ ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍ ଭିତରଟା। ଗୋଟେ ଏଣ୍ଟ୍ରି ଆପଣଙ୍କର ଯେଉଁମାନେ ଷ୍ଟାଡ଼ିୟମ୍ ଭିତରକୁ ଯିବା ପାଇଁ, ଖେଳ ଦେଖିବା ପାଇଁ। ଦେଖୁଛନ୍ତି ଭିତର। ଆଉ ଏଇଠି ଆମର ବର୍ତ୍ତମାନ ପ୍ରୋଗ୍ରାମ୍ ହେଉଛି, ଭିତରକୁ ଆମେ ଯିବା, ପ୍ରୋଗ୍ରାମ୍ ଦେଖିବା ଟିକେ। ଆସନ୍ତୁ। ଦେଖନ୍ତୁ ମାନେ ଆମର ପ୍ରୋଗ୍ରାମ୍ ହେଉଛି। ବର୍ତ୍ତମାନ ଭିତରକୁ ଯିବା, ଆମର ପୁରା ପ୍ରୋଗ୍ରାମ୍ ହେଉଛି ଯେଉଁଠି ଷ୍ଟେଜ୍ ପ୍ରୋଗ୍ରାମ୍। ଆସନ୍ତୁ। ପହଞ୍ଚିଲେ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ ଯେଉଁଟା ଓଲିସ୍ ଲ୍ୟାଣ୍ଡ। ବର୍ତ୍ତମାନ ଦେଖନ୍ତୁ ମାନେ କେମିତି ମାନେ ସେଲ୍ଫି ନେବା ପାଇଁ କେତେ ସୁନ୍ଦର ମାନେ କରାହେଇଛି, ବାহ! ଲାଇଟ୍ରେ ଦେଖୁଛନ୍ତି ତ, ବଢ଼ିଆ ଦେଖୁଛନ୍ତି ତ। ବର୍ତ୍ତମାନ ଆମେ ଅଛେ ଏଇଟା ଓଲିସ୍ ଲ୍ୟାଣ୍ଡରେ। ଆସନ୍ତୁ ଭିତରକୁ ଯିବା। ବାহ, ବଢ଼ିଆ ହେଇଛି ସେଲ୍ଫି ପାଇଁ ମାନେ ପୁରା ମସ୍ତ ଓଲିସ୍ ଲ୍ୟାଣ୍ଡ।
ବାह, ବାह, ମସ୍ତ ହେଇଛି। ଦେଖୁନି କେତେ ସୁନ୍ଦର ସେଲ୍ଫି ପାଇଁ ମାନେ କି ଗହଳି। ବାह।
Thank you. Thank you so much, ma'am. आपकी में। Okay.
ବାह, ସେଲ୍ଫି ପାଇଁ ମାନେ ବଢ଼ିଆ ହେଇଛି।
Can we have the music, please?
खेल ये महान है, कहता हर जुबान है, जान लगा के आजा खेल जा। तेरे दाम लोग तेरा कहता है इंडिया, हॉकी है दिल मेरा। आके दिल से दिल को मिला, आगे कहता है उड़ीसा।
ମାନେ ଦେଖନ୍ତୁ କେତେ ସୁନ୍ଦର ମାନେ ସଜା ହେଇଛି ଭିତରଟା। ମାନେ ଲୋକ ଖେଳ ଦେଖିବାକୁ ଆସିବେ, ତା ସହିତ ମାନେ ଖେଳ ଦେଖିବା ସହିତ ମାନେ ସେଲ୍ଫିରେ ବି ଫଟୋର ମଜା ନେଇପାରିବେ। ବର୍ତ୍ତମାନ ସେଲ୍ଫି ପାଇଁ ଦେଖୁଛନ୍ତି କେତେ ଗହଳି, ମାନେ ଭିଡ଼, ବଢ଼ିଆ ଲାଗୁଛି, ଦେଖୁଛନ୍ତି ତ?
Thank you so much. Well, ଆମର ଆଉ ବି
ବାह ବାह,
ଓକେ,
ବହୁତ ସୁନ୍ଦର।
ସମସ୍ତେ ଯେହେତୁ ମିଶିକି ଗାଇବାକୁ ଚାହୁଁଛନ୍ତି, well, one time Mike ଏଠି ରଖିବି, ସମସ୍ତେ ମିଶିକି ଗାଇବା। Okay, can we have the music, please? ନାଁଟା?
ଜୟଦେବ ରାଉତରାୟ।
ଜୟଦେବ ରାଉତରାୟଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ହି ବଢିଆ ଗାଇଲେ। ତାଙ୍କୁ ଆମ ତରଫରୁ, FIH Odisha Hockey Men's World Cup ତରଫରୁ ଗୋଟେ ଛୋଟ gift.
ବାह, ବଢ଼ିଆ ହେଇଛି, ଦେଖୁଛନ୍ତି ତ? ବାह, ମାନେ ଲାଇଟରେ ମାନେ କେତେ ସୁନ୍ଦର କରାହେଇଛି, ମାନେ ହରିଣ। ବାह,
Thank you so much. Well,
ବହୁତ ସୁନ୍ଦର ଦେଖୁଛନ୍ତି କିନ୍ତୁ ମାନେ ପୁରା ସୁଦର୍ଶନ ଚକ୍ର ବୁଲୁଛି, ମାନେ ଦେଖୁଛନ୍ତି ଚକ୍ର।
क्या आप ओली को देखना नहीं चाहते? देखना चाहते हैं ना?
ବାह,
बस जो सब पीछे खड़े हैं, प्लीज थोड़ा आगे आ जाइए, जिनको ओली के साथ एंजॉय करना है।
ଚକ୍ର ଦେଖୁଛନ୍ତି କେତେ ସୁନ୍ଦର ମାନେ ପୁରା ହେଇଛି। ବାह, ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ ଆସିବେ, ମାନେ ବୁଲିକି ଯିବେ, ବହୁତ ମାନେ ଆପଣଙ୍କୁ ମାନେ ଭଲ ଲାଗିବ ବୋଲି ମୁଁ ଭାବୁଛି।
जो सब भी पीछे खड़े हैं, जो सब भी ओली को देखना चाहते हैं, वो प्लीज थोड़ा आगे आ जाएं, क्योंकि अब हम उनको एक ग्रैंड वे में welcome करेंगे ओली को।
ନିଶ୍ଚୟ ଆସିବେ, ଯାଆନ୍ତୁ। ବାह, ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି।
It's none other than Oli! Come on! Okay, but ତା ପୂର୍ବରୁ ଆମେ ଏଇଟା କରିବା କି ଡାନ୍ସ କରିବାକୁ ପଡ଼ିବ। ଅଲି ଯୋଉ ପର୍ଯ୍ୟନ୍ତ ନ ଦେଖିଛନ୍ତି କି ସବୁ ଡାନ୍ସ କରୁଛନ୍ତି, ସେ ପର୍ଯ୍ୟନ୍ତ ଅଲି ତଳକୁ ଯିବେନି। ଯଦି ଆପଣମାନେ ସମସ୍ତେ ଡାନ୍ସ କରିଲେ, ମୁଁ ଦେଖିଲି ସମସ୍ତଙ୍କ ହାତ ଉଠୁଛି and ସମସ୍ତେ ସେଇ ହୁକ୍ ଷ୍ଟେପ୍ କରୁଛନ୍ତି, ତାହେଲେ ଯାଇକି ମୁଁ ଅଲିକୁ ତଳକୁ ଛାଡ଼ିବି। ୟେସ୍, ତ ଆମେ ତ ସେ ହୁକ୍ ଷ୍ଟେପ୍ ଜାଣିନୁ, ଚାଲନ୍ତୁ ଦେଖିବା ସେ हुक स्टेप। चलिए देखते हैं वो हुक स्टेप कैसे ओली करते हैं और जो हमारा एंथम सॉन्ग है उसमें ओली कैसे उनका हुक स्टेप कैसे देते हैं, चलिए देखते हैं। स्टेप में वो इस एंथम सॉन्ग में डांस करेंगे।
ମାନେ ସେଲ୍ଫି ଉଠେଇବା ପାଇଁ ମାନେ କି ଗହଳି। ବର୍ତ୍ତମାନ ଦେଖନ୍ତୁ କେମିତି ଲେଖା ହେଇଛି I love hockey ପୁରା କରାହେଇଛି, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ପୁରା।
उसके बाद ओली के दो साइड, ओली आप बीच में आ जाओ,
ଦେଖନ୍ତୁ ସେଲ୍ଫି ଉଠେଇବା ପାଇଁ
दोनों उस तरफ जाइए, दोनों इस तरफ रहिए। ओली बीच में रहेगा, ओली वो अपना डांस करेगा।
ବଢ଼ିଆ ଲାଗୁଛି।
ओके, तो आप बताइए कौन अच्छा डांस किया, उन्हीं को गिफ्ट मिलेगा। आप बताइए इन चारों में से कौन, ओली को छोड़ के इन चारों में से कौन? ज्योति कौन है?
ଖେଳକୁ ଖେଳ ଦେଖା, ତା ସାଙ୍ଗରେ ମାନେ ସେଲ୍ଫିକୁ ସେଲ୍ଫି ଉଠା, କେତେ ସୁନ୍ଦର କରାହେଇଛି ଦେଖୁଛନ୍ତି।
ज्योति, अच्छा ज्योति जी प्लीज आगे आ जाइए। ज्योति जी के लिए जोरदार ताली हो जाए। क्या बात है।
ଏଇଟା ହେଲା ଆମର କଳିଙ୍ଗ ଷ୍ଟାଡିୟମ ଭିତରେ ମାନେ ପୁରା କେମିତି ଗାର୍ଡେନ କରାହେଇଛି, କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି ତ। ମାନେ କଳିଙ୍ଗ ଷ୍ଟାଡିୟମରେ ଏଇଟା କ୍ୟାମ୍ପସ୍, କିନ୍ତୁ ବର୍ତ୍ତମାନ ଏଇଟା ହେଲା ଆମର କ୍ୟାମ୍ପସ୍ ଭିତରେ। ଏଇଠି ବର୍ତ୍ତମାନ ଦେଖନ୍ତୁ ଗୋଟେ ଗାର୍ଡେନ ଅଛି, ବର୍ତ୍ତମାନ କେତେ ସୁନ୍ଦର ତାକୁ ସଜା ହେଇଛି, ମାନେ କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି। ବାह, ବଢ଼ିଆ ହେଇଛି, ବାह, ବହୁତ ସୁନ୍ଦର ହେଇଛି କଳିଙ୍ଗ ଷ୍ଟାଡିୟମ ଭିତରଟା ଦେଖୁଛନ୍ତି ତ ପରିସର। ଆଉ ସେଇ ଯେଉଁ ଆମର ଦେଖୁଛନ୍ତି ଯେଉଁ ବିଲ୍ଡିଂଟା, ସେଇଟା ହେଲା ଆମର ଷ୍ଟାଡିୟମ। ତାରି ଭିତରେ ଆମର ଖେଳ ହୁଏ, ଯାହା ଖେଳ ହୁଏ ସବୁ ତାରି ଭିତରେ ହୁଏ। ସେଇଟା ହେଲା ଷ୍ଟାଡିୟମ ବର୍ତ୍ତମାନ ଦେଖୁଛନ୍ତି। କିନ୍ତୁ ତା ଭିତରେ ଯେହେତୁ ଆଜି ଖେଳ ନାହିଁ, ଭିତରକୁ ଆଲାଉ ହେଉନି। ବଢ଼ିଆ ହେଇଛି, ଦେଖୁଛନ୍ତି ତ କେତେ ସୁନ୍ଦର, ବାह, ବଢ଼ିଆ ହେଇଛି, ବାह।
ओके, अभी लास्टली हम
ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖିକି ଯାଆନ୍ତୁ। ଯେଉଁଦିନ ଖେଳ ଅଛି ସେଦିନ ତ ଆ ଭିତରକୁ ଆପଣ ଆସିପାରିବେନି ବିନା ପାସ୍ କିମ୍ବା ଟିକେଟ୍ ନଥିଲେ। ଆଉ ଅନ୍ୟ ଦିନ ଆପଣ ଆସନ୍ତୁ, ଏଠି ଆସିକି ବୁଲିକି ଯାଆନ୍ତୁ। ବର୍ତ୍ତମାନ 29 ତାରିଖ ଯାଏଁ ଅଛି। ଆପଣ ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ, ଆସନ୍ତୁ। ବଢ଼ିଆ ହେଇଛି ଏଥର, ମାନେ ପୁରା ନୂଆ ପ୍ରକାର କରାହେଇଛି ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ। ଲାଇଟ୍ରେ ଦେଖନ୍ତୁ କେତେ ସୁନ୍ଦର, ବଢ଼ିଆ ଲାଗୁଛି। ଓ ବିଭିନ୍ନ ପ୍ରକାର ମାନେ ମିଳୁଛି, ମାନେ ଧର ଯିଏ ଯାହା ଏଠି କ'ଣ ସବୁ କାଉଣ୍ଟର ହେଇଛି। ଓ କଫି, ଚା କଫି ଷ୍ଟଲ୍ ବି ହେଇଛି।
ଟିକେ ବଡ଼ helping hours. Thank you so much.
ଚା କଫି ଷ୍ଟଲ୍ ବି ହେଇଛି। ଆହା,
ଏଇ ଭାଇ, ଏତେ ସୁନ୍ଦର ଜିନିଷଟା।
ହଉ, ବର୍ତ୍ତମାନ ଆମର ବୁଲା ସରିଲା। ବର୍ତ୍ତମାନ ଆସନ୍ତୁ ଯିବା, ବର୍ତ୍ତମାନ ବାହାରିବା ଘରକୁ, ଆସନ୍ତୁ।